ସୋ ସକାଳୁ ତ ଆପଣମାନେ ଦେଖିଲେ ଓଟ୍ସର କେମିତି ମୁଁ ବାନାନାର ଗୋଟେ ସ୍ମୁଦି କରିକି ପିଇଲି। ଏମିତି ଆପଣମାନେ ବି ପିଅନ୍ତୁ ଆଉ ୱେଟ୍ ଲସ୍ କରନ୍ତୁ। ନିହାତି ୱେଟ୍ ଲସ୍ ହେବ ଆପଣମାନଙ୍କର ବି। ଆପଣ ସମସ୍ତେ କରନ୍ତୁ, ସକାଳୁ ଟିକେ ଏକ୍ସରସାଇଜ୍ କରନ୍ତୁ ଆଉ ଗ୍ରୀନ୍ ଟି ବି ପିଇପାରିବେ ଆପଣମାନେ। ଖିଆ ପିଆ ଯେତେବେଳେ ସ୍ମୁଦିଟା ପିଉଛନ୍ତି, ତାପରେ ପରେ ଟିକେ ଛାଡ଼ିକି ଆପଣମାନେ ଗ୍ରୀନ୍ ଟି ବି ପିଇପାରିବେ। ତାପରେ ଜିରା ଟି ବି ଆପଣମାନେ ଦିନକୁ 2-3 ଥର ପିଇପାରିବେ। ରାତିରେ ଶୋଇବା ପୂର୍ବରୁ ଆପଣମାନେ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇ ଦେଇପାରିବେ। ସକାଳୁ ଉଷୁମ ପାଣି ହଉ, ଟ୍ରାଏ କରିବେ ଉଷୁମ ପାଣି 2 ଗ୍ଲାସ୍ ପିଇବା ପାଇଁ, ନହେଲେ ନର୍ମାଲ୍ ପାଣି ବି 2 ଗ୍ଲାସ୍ ନିହାତି ପିଇବେ। ସୋ ଏବେ ଖରାବେଳ ହେଲାଣି, ତ ଯେହେତୁ ମୁଁ ସେଥିପାଇଁ ମୁଁ ଏବେ ଖାଇବା ପାଇଁ ନେଇକି ଆସିଛି ଆକ୍ଚୁଆଲି। ତ ଦେଖନ୍ତୁ, ହେଲା ଭାତ, ଡାଲି, ଏଇଟା ଛୁଇଁ ଭଜା, ଏଇଟା ହେଲା ଆମର ଫୁଲକୋବି ଆଳୁ ଭଜା। ତ ଏଇଟା ହେଲା ଆମର ଆଜିର ଖାଇବା। ତ ଏବେ ମୁଁ ଖାଇବା ପାଇଁ ଆଣିଛି, ସବୁ ମୁଁ ଖାଇଦିଏ, ଆପଣଙ୍କୁ ତାପରେ କଥା ହେବି। ରୋଷେଇ ସାରିଲିଣି, ତାପରେ ଗୋଟେ ଜିନିଷ ବନେଇଛି, ମାନେ ଯେଉଁଟା କୁହନ୍ତି କି ମୁଁ ଆଣୁଛି, ଆପଣମାନଙ୍କୁ ଦେଖେଇଦେବି କ'ଣ ସେଇଟା ବନେଇଛି, ତ ଆପଣମାନେ ଦେଖିବେ। କଟୁନି। ସୋ ଆପଣମାନେ ଦେଖିପାରୁଥିବେ ମୁଁ ଏଇଟା ବନେଇଛି। ଏଇଟା ହେଉଛି ଆମର ଯେଉଁ ଚାଉଳ ବସ୍ତା ଆସେ ନା, ସେଇ ଚାଉଳ ପ୍ୟାକେଟଟା। ଏଟାକୁ ମୁଁ କାଟିକି ତାପରେ ମୋର ଯେଉଁ ନାଇଟି ଡ୍ରେସ୍ ଥିଲା, ସେ ନାଇଟି ଡ୍ରେସ୍ଟା ଗୋଟେ ପିନ୍ଧୁନଥିଲି, ତ ସେଇଟାକୁ ଏମିତି ମୁଁ ବକ୍ସ ଟାଇପ୍ର ବନେଇ ଦେଇଛି, ଯେଉଁଟାକି ଆମେ ଏ ଭିତରେ କିଛି ବି ଡ୍ରେସ୍ ହଉ କିମ୍ବା ଆପଣମାନଙ୍କର ବ୍ଲାଙ୍କେଟ୍ ହଉ, ବେଡ଼ସିଟ୍ ହଉ, ଏସବୁ ଏଥିରେ ପ୍ୟାକ୍ କରିକି ଆପଣମାନେ ଯେଉଁଠି ବି ରଖିଦେଇପାରିବେ। ଯେହେତୁ ଥାକରେ ରଖିପାରିବେ ଆପଣମାନେ, ଗଡ଼ରେଜ୍ ଭିତରେ, ଆପଣମାନଙ୍କ ଆଲମାରି ଭିତରେ ରଖିପାରିବେ। ତ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ପୁରା ରାଉଣ୍ଡ ସେପ୍ ହେଇଛି। ତ ଏଇଟା ଗୋଟେ ବନେଇଛି, ଦେଖିବା ମୁଁ ଏଥିରେ କ'ଣ ରଖିବି ଭାବିଛି। ତ ବେଡ଼ସିଟ୍ ହଉ କିମ୍ବା ସାନ ପୁଅର ଡ୍ରେସ୍ ହଉ, ଆଉ ଛୁଆମାନଙ୍କର ଡ୍ରେସ୍ ରଖିବା ପାଇଁ ବି ଏଇଟା ବହୁତ ବଢ଼ିଆ ହେବ। ତ ସେଇଥିପାଇଁ ଏଇଟା ବନେଇ ଦେଇଛି। ସୋ ରଖିଦେବି ଗୋଟେ। ଏଇଟା ଭଲ ଗୋଟେ ୟୁଜଫୁଲ୍ ଜିନିଷ, ଯେଉଁଟାକି ଆମେ ବସ୍ତାରେ କିଛି ଆମର କାମ ନାହିଁ, ପକେଇ ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି। ଏଇ କପଡ଼ା ଗୁଡ଼ାକ ୱେଷ୍ଟେଜ୍ ହେଇଗଲା, ମାନେ ନାଇଟି ଆମେ ଯେଉଁଟା ପିନ୍ଧୁନାହାନ୍ତି, ପୁରୁଣା କପଡ଼ା ହେଇଯାଉଛି, ତାକୁ ପୋଛାପୋଛି କରିଦେଇକି ଫୋପାଡ଼ି ଦେଉଛନ୍ତି, ଚିରି ଚୁରାକି କାଟି କୁଟାକି ଏମିତି। ତ କିଛିଟା ତ ୟୁଜଫୁଲ୍ ହେଇଯାଉଛି ନା, ସେଇଥିପାଇଁ ମୁଁ ଏଇଟା ଗୋଟେ ବନେଇଲି ଆଉ ବହୁତ ହି ୟୁଜଫୁଲ୍ ଲାଗିଲା ଆଉ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ମୁଁ ଏବେ ଖାଇଦିଏ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆଉ କିଛି କଥା ସିକ୍ରେଟ୍ ସେୟାର କରିବି ଆପଣମାନଙ୍କୁ। କିଛି ମାନେ ବହୁତ ଦିନ ହେଲାଣି ଗୋଟେ କଥା କହିବି କହୁଥିଲି, ସୋ ସେଇଟା କହିବି ଆଜି। ତ ଆଜି କୋଳଥ ଡାଲି ବନେଇଛି। ସବୁଦିନ ସେ ଗୋଟେ ଟାଇପ୍ର ଡାଲି କେତେ ଖାଇବ? ତ ଦିନେ ହରଡ଼ ଡାଲି, ଦିନେ ମୁଗ ଡାଲି, ଦିନେ କୋଳଥ ଡାଲି, ଦିନେ ମସୁର ଡାଲି, ଆଉ ଦିନେ ବୁଟ ଡାଲି, ଏମିତି ବନା ହେଉଛି ଆମର। ଆଉ ନହେଲେ ମୁଁ ଆଗ ତ ସବୁଦିନ ଆମର ହରଡ଼ ଡାଲି ହୁଏ। ବଟ୍ ହଜବେଣ୍ଡ କହିଲେ ହରଡ଼ ଡାଲି ସବୁଦିନ ଡେଲି ଖାଇଲେ ଦେହ ହାତ ବିନ୍ଧା ହେଉଛି, ପୀଡ଼ା ହେଉଛି, ଯେଉଁ ରାତିରେ ବାହାରୁଛି ନା, ସେଇଗୁଡ଼ାକ ମୋତେ କହିଲେ କି ତୁମେ ସବୁଦିନ ହରଡ଼ ଡାଲି ଖାଉଛ, ସେଇଥିପାଇଁ ଦେହ ହାତ ପୀଡ଼ା ହେଉଛି, ବିନ୍ଧୁଛି। ମୋର ତ ଏମିତିରେ ବି ଅଣ୍ଟା ପୀଡ଼ା ବାହାରେ ଟିକେ।
ଆପଣମାନେ ଦେଖିଲେ, ଏଠି ଆମର ହଜବେଣ୍ଡ ଗାଡ଼ି କିଣିଲା ବେଳେ ଭିଡ଼ିଓ କରିଥିଲେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ନନା ବି ପୂଜା କରୁଛନ୍ତି ତାଙ୍କ ସୋରୁମ୍ରେ। ଇଏ ଜଣେ ନନା ଅଛନ୍ତି, କିନ୍ତୁ ତାଙ୍କ ଡ୍ରେସ୍ ସେ ଆଜି ଆଣିନଥିଲେ, ସେଇଥିପାଇଁ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୂଜା କରିଦେଉଛନ୍ତି। ତ ସମସ୍ତେ ତାଙ୍କୁ ସେଇଟା ଥଟ୍ଟା କରୁଥିଲେ ଯେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ନନା ପୂଜା କରୁଛନ୍ତି। ତ ସୋରୁମ୍ରେ ତାଙ୍କ ଫର୍ମାଲିଟି ଯାହା ସେ ତାଙ୍କର ସେ ନିହାତି ସାରିବେ। ତାଙ୍କ ଫର୍ମାଲିଟି ସେ ସାରିଦେଲା ପରେ ହଜବେଣ୍ଡ ତାଙ୍କର ଗାଡ଼ି ନେଇକି ଆସିକି ପୁଣି ଅନୁଗୁଳ ମନ୍ଦିର, ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ପୁଣି ଆଉଥରେ ପୂଜା କରିକି ଘରକୁ ନେଇକି ଆସିବେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆଗକୁ ଜାଣିପାରିବେ ଘରକୁ ଆସିଲା ପରେ କେମିତି କ'ଣ ହେଉଛି। ଆପଣମାନେ ଆଗକୁ ଦେଖନ୍ତୁ। Hi everyone, good evening. So evening time ହେଇଗଲାଣି। ହଁ, ହାଏ, ବସ। ତ ଇଭିନିଂ ଟାଇମ୍ ହେଇଗଲାଣି। ମୁଁ ଆକ୍ଚୁଆଲି ଟିକେ ଶୋଇ ପଡ଼ିଥିଲି, ଆଉ ଇଏ ତ ଜମା ଶୋଇଲାନି, ସେ ବସିକି କାର୍ଟୁନ୍ ଦେଖୁଥିଲା। ତ ବଡ଼ ପୁଅଟା ଯାଇଥିଲା ଟ୍ୟୁସନ୍, ତ ସେ ଟ୍ୟୁସନ୍ରୁ ଆସିଲାଣି। ଆଉ ଆସିଲା ପରେ ଫୋନ୍ ଆସିଲା, ତ ହଜବେଣ୍ଡ ଫୋନ୍ କରିଥିଲେ। ସୋ ଫୋନ୍ କରିଥିଲେ ଏଇଥିପାଇଁ ଯେ ଆମର ଆଜି ଫାଇନାଲି ଆଜି ଗାଡ଼ି ଆସିଯାଉଛି, ଯେଉଁଟାକି ହଜବେଣ୍ଡ ଆଉ ଗୋଟେ ନୂଆ ଗାଡ଼ି କିଣୁଛନ୍ତି। ତ ଆସିଲେଣି ବୋଧେ, ଫୋନ୍ ଆସିଲାଣି ପୁଣି ଥରେ, ରଖୁଛି ଟିକେ। ତ ଘରକୁ ଆସିଲା ବେଳକୁ ଗାଡ଼ି ସନ୍ଧ୍ୟା ପାଖାପାଖି ହେଇଗଲାଣି। ତ ସନ୍ଧ୍ୟା ଦିଆ ବି ପୁଅ ଦେଇ ଦେଇଥିଲା। ତ ମୋତେ ଖାଲି କହିଲା କି ଟିକେ ହଳଦୀ ପାଣି ଟିକେ ଦେଇଦେବା, ଗାଡ଼ି ଚକାରେ ଟିକେ ଧୋଇଦିଅ, ତାପରେ ଆମେ ଆଣିବା। ତ ସାଙ୍ଗସାଥି ସବୁ ଆସିଥିଲେ ଯେହେତୁ, ସେମାନେ ଗାଡ଼ି ନେଇକି ପୁଣି ହଜବେଣ୍ଡ ପଳେଇଲେ ସେମାନଙ୍କୁ ଧରିକି, ସେମାନଙ୍କୁ ଛାଡ଼ିକି ତ ପଳେଇ ଆସିବେ। ତ ଏତିକି ସାରି ଦେଇକି ମୁଁ ମୋର ଘରକୁ ପଳେଇଲି। ତାପରେ ଦେଖନ୍ତୁ ରାତି ହେଇଗଲା। ତ ରାତିକି ହଜବେଣ୍ଡ ସେମାନଙ୍କୁ ଛାଡ଼ିକି, ମାନେ ଟାଇମ୍ ହେଇଥିଲା 7ଟା 7:30 ଏମିତି ହେଇଥିଲା, ସେମାନଙ୍କୁ ଛାଡ଼ିକି ପଳେଇ ଆସିଲେ ଘରକୁ। ଆଉ ଏଇ ଜାଗାଟା ଆମର ଲୋକ ଲଗେଇକି ମାନେ ସବୁ ସଫାସଫି କରିଦେଇଛୁ, କାହିଁକିନା ଏପଟେ ସବୁ ଗଛ ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଇଠି ଆମର କୂଅ ଅଛି, ତ ସେଇ କୂଅରୁ ପାଣି ଆମର ଆସୁଛି। ଆଉ ଏଇ ଜାଗାଟା ପୁରା ଫାଙ୍କା କରିଦିଆହେଲା। ଆଉ ସବୁ ଫାଙ୍କା କରିସାରିଲା ପରେ ଏଇଠି ଗାଡ଼ି ରଖିବା ପାଇଁ ସୁବିଧା ହେବ। ୟା ପରେ ଆମେ ଏଇଟା ଗୋଟେ ରୁମ୍ ଟାଇପ୍ର ଗୋଟେ କରିଦେବୁ, ଯେଉଁଟା ଗ୍ୟାରେଜ୍ ଟାଇପ୍ର ଘର ରଖିବା, ମାନେ ରୁମ୍ ଭଳିଆ କରିଦେଲେ ଗାଡ଼ି ରଖିବା ପାଇଁ ସୁବିଧା ହେବ। ତ ଏଇଟା କରାଯିବ, କାହିଁକିନା ଗାଡ଼ିଟା ଆଣିଲା ପରେ କରାଯିବ ବୋଲି ସେଇଟା କରାହେଇନି, କାହିଁକିନା କେତେ ବାଟରେ କ'ଣ ରହୁଛି ସେଇଟା ଟିକେ ମାପଚୁପ କରିକି ସେ ତାଙ୍କର ରଖିବେ ଗାଡ଼ି। କାହିଁକିନା ଆଉ ଗୋଟେ କାର୍ ବି ସେଠି ରହିଛି ଯେହେତୁ ତଳେ ଆଣ୍ଟିଙ୍କର। ଆମ କାର୍ଟା ତ ନାହିଁ, ଆପଣମାନେ ଜାଣିପାରୁଥିବେ, ଆମ କାର୍ଟା ଆମେ ବିକି ଦେଇଛୁ। ସୋ ଏବେ ହଜବେଣ୍ଡ ଘରକୁ ପଳେଇ ଆସିବେ, ତାପରେ ମୋର ରୋଷେଇ ହେବ, କାହିଁକିନା ମୁଁ ରୋଷେଇ ବି କରିନି। ଆଉ ଛୁଆମାନେ ବି ଏଠି ଦେଖୁଛନ୍ତି ସମସ୍ତେ। ତ ଏବେ ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଲି, ଯେହେତୁ ଏଇ ଗାଡ଼ି ଚକରରେ ନା ହଜବେଣ୍ଡ ଆମର ପରିବାପତ୍ର ଆଉ ମନେ ନାହିଁ, ଆଣିନାହାନ୍ତି। ଘରେ ପରିବା କିଛି ବି ନଥିଲା, ଆଳୁ, ପିଆଜ, ଗ୍ରୀନ୍ ମଟର କିଛି ଥିଲା, ତ ଗ୍ରୀନ୍ ମଟରକୁ ଛଡ଼େଇ ଦେଇକି ମୁଁ ଆକ୍ଚୁଆଲି ରଖିଦେଇଥିଲି ଫ୍ରିଜ୍ରେ। ତ ଏବେ ମୁଁ ପ୍ରେସର୍ କୁକର୍ ବସେଇ ଦେଇଛି, ସେଥିରେ ମୁଁ ଦେଇଦେଇଛି ଜିରା ଆଉ ତେଜପତ୍ର, ଡାଲଚିନି, ଗୁଜୁରାତି ଟିକେ ଦେଇକି ଫୁଟେଇଦେଲି। ତାପରେ ପିଆଜକୁ ଟିକେ ଫ୍ରାଏ କରିଦେଉଛି, ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଭଳି ଥିଲା, ତ ତାକୁ ବି ଆଡ଼୍ କରିଦେଲି। ଯଦି ପେଷ୍ଟ ନଥିବ ତାହେଲେ ଆପଣମାନେ ଅଦା ରସୁଣ ଛେଚିକି ବି ଦେଇପାରିବେ। ତ ଘରେ କିଛି ନାହିଁ ଯେହେତୁ, କିଛି ତ ଗୋଟେ କରିକି ରୁଟି ଖାଇବାକୁ ପଡ଼ିବ। ସେଇଥିପାଇଁ ସେ ଆଳୁ ଆଉ ଗ୍ରୀନ୍ ମଟର ଥିଲା, ତାକୁ ମିକ୍ସ କରିଦେଇକି ଗୋଟେ କରି ବନେଇଦେଲି। ତାପରେ ମୁଁ ରୁଟି କରିବି। ତ ଏବେ ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଦେଇଦେଲି। ତାପରେ ଟିକେ ତାକୁ ଭଲ ଭାବରେ କଷିଦେବା। ଆଉ କିଛି ଟମାଟୋ ନେଇଛି, ଯେହେତୁ ଅଳ୍ପ ଆମେ ଅଦା ରସୁଣ ପେଷ୍ଟ ଦେଇଛନ୍ତି, ତ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇଗଲେ ଟମାଟୋଟା ଟିକେ ଅଧିକା ହେଇଯିବ। ତ ଦେଖିପାରୁଥିବେ, ଟମାଟୋ ଏବେ ବ୍ଲେଣ୍ଡ କରିକି ଦେଇଦେଲି। ତ ଟମାଟୋଟା ଟିକେ କଷି ହେଇଗଲା ପରେ ଦେଖନ୍ତୁ, ମସଲା ଏବେ ଟିକେ ଅଧିକା ହେଇଗଲା ନା, ତ ଟମାଟୋ ବି ଏବେ କଷି ହେଇଗଲାଣି। ଆମେ ସେଥିରେ ଦେଇଦେବା କାଟିକି ରଖିଥିବା ଆଳୁ। ଯଦି ଆପଣମାନଙ୍କ ପାଖରେ ସିଝା ଆଳୁ ଥିବ ତ ଭଲ କଥା, କଡ଼େଇରେ ବନେଇ ପାରିବେ। ଯେହେତୁ ମୋ ପାଖରେ କଟା ଆଳୁ ଥିଲା, ସେଥିପାଇଁ ମୋତେ ଟାଇମ୍ ଲାଗିବ ବୋଲି ମୁଁ ପ୍ରେସର୍ କୁକର୍ରେ ବସେଇଦେଲି, କାହିଁକିନା ଅଲରେଡ଼ି ଟାଇମ୍ ବି ହେଇଗଲାଣି ମୋର, 8ଟା 9ଟା ପାଖାପାଖି ଏମିତି ଟାଇମ୍ ହେଇଯାଇଥିଲା। ତ ଦେଖନ୍ତୁ, ମଟର ବି ଦେଇଦେଲି, ଆଳୁ ଦେଇଦେଲି, ତାକୁ ଭଲ ଭାବରେ ଟିକେ ଗୋଳେଇକି କଷିଦେବା। ତ ଏବେ ଦେଇଦେବା ଗରମ ପାଣି ଟିକେ। ଗରମ ପାଣି ଟିକେ ଦେଲେ ଜଲ୍ଦି ବି ସିଟି ଆସିଯିବ। ତା ସହିତ ଆମର ଆଳୁ ତ ଜଲ୍ଦି ଆପଣମାନେ ଜାଣିଛନ୍ତି, ଗୋଟେ ସିଟି ଆସିଲେ ସେ ସିଝିଯିବ। ତ ବେଶୀ ଦେବେନି, ଗୋଟେ ସିଟି ପୁରା ମାନେ ହାଇ ଫ୍ଲେମ୍ରେ ମୁଁ ଗୋଟେ ସିଟି ଦେଇଦେବି, ତାପରେ ବନ୍ଦ କରିଦେବି। ଆଉ ମାନେ ଧନିଆ ପତ୍ର ଆଉ ଗରମ ମସଲା ଟିକେ ପାଉଡ଼ର ପକାଇ ଦେଇକି ମୁଁ ତାକୁ କଭର୍ କରିବି। ତ ଲିଡ଼୍ କଭର୍ କରିଦେଇକି ଏବେ ବସେଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବି, ଅଧିକା ଦେବିନି, କାହିଁକିନା ନହେଲେ ବେଶୀ ସିଝିଯିବ। ଆମର ବେଶୀ ସିଝିବା ଦରକାର ନାହିଁ, ଆଉ ଠିକ୍ରେ ରହିଲେ ଭଲ ଲାଗେ। ତ ଏବେ ପ୍ରେସରକୁ ବନ୍ଦ କରିଦେଲି। ଏବେ ଆସିଯିବ ଗୋଟେ ସିଟି। ତାପରେ ଆମର ମାନେ ହାଇ ଫ୍ଲେମ୍ରେ ଗୋଟେ ଦେଇଦେବା, ଲୋ ଫ୍ଲେମ୍ରେ ମୁଁ କହୁଥିଲି, କିନ୍ତୁ ହାଇ ଫ୍ଲେମ୍ରେ ସେଇ ଗୋଟେ ଦେଇକି ମୁଁ ବନ୍ଦ କରିଦେଲି, ଆଉ ଦେଲିନି। ତ ଦେଖନ୍ତୁ, ଏବେ ପୁରା ଲିଡ଼୍ ଓପନ୍ କରିଦେଲି। ତ ଦେଖନ୍ତୁ, ଅଲରେଡ଼ି ମୋର ସବୁ କିଛି ସିଝି ଯାଇଛି, ମାନେ ମଟର ଆଳୁ ସବୁ ସିଝି ଯାଇଛି। ତାକୁ ହାଲକା ହାଲକା ଟିକେ ଦବେଇ ଦେଲେ ଟିକେ ଆଉ ଟିକେ ବହଳିଆ ହେଇଯିବ, ତାର ଯେଉଁ କରିଟା ପୁରା ବହଳିଆ ହେଇଯିବ, କାହିଁକିନା ହଜବେଣ୍ଡ ଆମର ଟିକେ ପାଣି ପାଣି ହେଲେ ଭଲ ଲାଗେନି ତାକୁ, ତ ଟିକେ ବହଳିଆ ହେଇଯିବ। ତ ହଜବେଣ୍ଡ କହିଲେ କି ଆଉ ମୋତେ ଫୋନ୍ କରିକି କହିଲନି କ'ଣ ପାଇଁ, ମୁଁ ପରିବା ନେଇକି ଆସିଥାନ୍ତି। ସେ କେତେବେଳେ ଆସିବେ ତ ଠିକଣା ନଥିଲା, କେମିତି ମାନେ ମୁଁ କହିବି ଯେ ପରିବା ନେଇକି ଆସିବ ବୋଲି। ତ ସେଇଥିପାଇଁ ଏବେ ରେଡ଼ି ହେଇସାରିଲା ପରେ ମୁଁ ଆଉ ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ପାଉଡ଼ର ଆଉ ଟିକେ ଟିକେ ପକାଇଦେଲି, ଯେଉଁଟାକି ଟିକେ ଭଲ ବାସ୍ନା ହୁଏ। ତ ଲାଷ୍ଟରେ ବି ପକାଇଦେଲି। ତାପରେ ଆମେ କାଢ଼ିଦେବା ତାକୁ ଗୋଟେ ଜାଗାରେ, ଆଉ ଟିକେ ଫୁଟିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଆମେ ଗୋଟେ ଜାଗାରେ କାଢ଼ିଦେବା। ତ ମାନେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା ଗୋଟେ ଜାଗାକୁ, ବଏଲ୍କୁ। ତ ଏବେ ଦେଖନ୍ତୁ, ମୁଁ କାଢ଼ିଦେଲି, ଧନିଆ ପତ୍ର ଟିକେ ଦେଇଦେଲି, ଆଉ ଉପରେ ଡାଲଚିନିଟା ପଡ଼ିଛି, ତେଜପତ୍ର ପଡ଼ିଛି, ଆଉ ସବୁ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଏଇଟା ଥିଲା ଆମର ଗାଡ଼ି ଆଣିବା ଖୁସିରେ ମିଠା ଫିଠା କ'ଣ କ'ଣ ଧରିକି ଆସିଥିଲେ, ମୁଁ ଭିଡ଼ିଓ ସେଟା କରିପାରିଲିନି, ଛୁଆମାନଙ୍କ ପାଇଁ ଖାଇବା ବାଢ଼ିଛି। ତ ନଡ଼ିଆ କଦଳୀ ତ ଆଣିଥିଲେ, ତାପରେ ଛେନାପୋଡ଼ ମିଠା ଗୁଡ଼େ ଧରିକି ଆସିଥିଲେ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, thank you. ଯାଉଛନ୍ତି ଗାଡ଼ି ଧୋଇବା ପାଇଁ, ଆସିଲେ ପୁଣି ମନ୍ଦିରରେ ପୂଜା କରିବେ ଆଜି ପୁଣି ଥରେ। ବାବୁ ଆମର ବାହାରିଛନ୍ତି ସ୍କୁଲ, ଗାଡ଼ି ଆସିନି ଏପର୍ଯ୍ୟନ୍ତ, ଟାଇମ୍ ହେଇଗଲାଣି। ହଁ, ପଳେଇଗଲେ ତ ବାପା ପୁଣି କହିଥିଲେ ହେଇଥାନ୍ତା। ତ ଗାଡ଼ି ଏପର୍ଯ୍ୟନ୍ତ ଆସିଲାନି। କୁଆଡ଼େ ପୁଅ? ତା ଗାଡ଼ି ଆସିବା କଥା ଯେ କାହିଁ ଆସିନି। ମୁଁ ଫୋନ୍ କରେ, ଏତେ ଲେଟ୍ ହେଇଗଲାଣି, 7:20 ହେବ। ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଦେଖିପାରୁଥିବେ ଏଇ ଜାଗାଟା କେତେ ଫାଙ୍କା ହେଇଯାଇଛି। ଏଠି ଯେଉଁ ଫୁଲ ଗଛ ଅଛି, ଏଇଟା ପୁରା ଜାଗାଟା ଫାଙ୍କା କରିଦିଆହେଲା, ଯେଉଁଠିକି ଗାଡ଼ି ରଖିବା ପାଇଁ ଏ ଜାଗାଟାକୁ ଫାଙ୍କା କରାହେଇଛି। କାଲି ଆଉ ଭିଡ଼ିଓକୁ ମୁଁ ଆଉ କଣ୍ଟିନ୍ୟୁ କରିପାରିନଥିଲି, ରାତିରେ କରିଦେଇଥିଲି ଗ୍ରୀନ୍ ମଟର ଆଳୁର ତରକାରୀ କରିଦେଇଥିଲି ଆଉ ରୁଟି କଲି ତା ସାଙ୍ଗରେ, ତାପରେ ଖାଇଲୁ। ଆଉ ଏଇଟା ହେଉଛି ମ୍ୟାଡ଼ାମଙ୍କର ମାନେ ଗାଡ଼ି, ତାଙ୍କ ଗାଡ଼ି ଏଇଟା। ସୋ ଏପଟେ ଆମ ଗାଡ଼ିଟା ରହିଯିବ। ସୋ ସେଇଠି ଆମର କୂଅଟା ବି ଅଛି, ବାଡ଼ିଟା ପୁରା ପରିଷ୍କାର କରିଦିଆହେଇଛି। 2 ଜଣ ଲୋକ ଡାକିକି ଏ ଜାଗାଟା ପରିଷ୍କାର କରିଦେଲୁ, କାହିଁକିନା ଖାସ କରି ଗାଡ଼ି ରଖିବା ପାଇଁ। ଆଉ ଏଇଟାକୁ ଆମର ପୁରା ବନେଇଦେବେ ଉପରେ, ମାନେ ସାଇଡ଼୍ରେ ସିମେଣ୍ଟ ଖୁଣ୍ଟି ପୋତିକି ସେଟା ଆଜବେଷ୍ଟ ପକେଇ ଦେଇକି ପୁରା ରଖିବା ପାଇଁ ଗ୍ୟାରେଜ୍ ଘର କରିଦେବେ ଗାଡ଼ି ରଖିବା ପାଇଁ। ସୋ ଏମିତି ପୁରା କ୍ଲିନିଂ କରିଦିଆହେଇଛି ଏଇ ଜାଗାଟା, ଏପଟ ଏରିଆ ବି ସବୁଆଡ଼େ ପୁରା କ୍ଲିନ୍ କରିଦିଆହେଇଛି। ଆଉ ଗାଡ଼ି ଆଜି ଆସିବନି, ପୁଅର ସ୍କୁଲ ଯିବା ପାଇଁ ଲେଟ୍ ହେଇଗଲାଣି, ଗାଡ଼ି ଏପର୍ଯ୍ୟନ୍ତ ଆସୁନି। ହଜବେଣ୍ଡ ଏବେ ପଳେଇ ଯାଉଥିଲେ ଗାଡ଼ି ଧୋଇବା ପାଇଁ, ଯେଉଁଟାକି ପୂଜା କରିବେ ବୋଲି। ତ ଫୋନ୍ କରିକି ଏବେ ପୁଣି ଡାକିଦେଲି, କହିଲି ପଳେଇ ଆସ, ତାକୁ ନେଇକି ଛାଡ଼ିଦେବ ସ୍କୁଲରେ। ତ ଏବେ ସେ ଆସୁଥିବେ, କହିଲେ ମୁଁ ଫୋନ୍ କରିକି ପଚାରିଦିଏ ଡ୍ରାଇଭରକୁ, ତାପରେ ମୁଁ ନ ଛାଡ଼ିଦେବି। ସୋ ସେ ଏବେ ଆସିକି ଛାଡ଼ିଦେବେ ସବୁ ଛୁଆମାନେ, କାହିଁକିନା ବାଇକ୍ରେ ଯାଉଛନ୍ତି ସମସ୍ତେ ବି। ଏଠି ମନା କରୁଛନ୍ତି କି ଆଜି ଗାଡ଼ି ଆସିବନି ସବୁ। ହଜବେଣ୍ଡକୁ ସେଇଥିପାଇଁ ଡାକିବାକୁ ପଡ଼ିଲା। ଆଉ ସାନ ପୁଅ ଉଠିନି, ଯେହେତୁ ମୁଁ ସକାଳୁ ଗାଧେଇ ପଡ଼ିଛି, ଉଠିକି ତାକୁ ଟିଫିନ୍ ଦେଇଦେଲି। ଆଉ ଏବେ ସେ ସ୍କୁଲ ଯିବ। ତାପରେ ମୁଁ ପଲିଥିନ୍ ଧରିକି ବୁଲୁଛି, ଫୁଲ ତୋଳିକି ନେବି।
ଏଇ ହେଇ ଝିଅଟା ଯୋଉ ଗଲା, ସିଏ ବି ଆମ ଗାଡ଼ିରେ ଅଛି।
ତ ଫୁଲ ତୋଳିକି ନେବି, ତାପରେ ମୁଁ ଗଲେ ଠାକୁର ପୂଜା କରିବି। ଘର ଝାଡ଼ୁ ଫାଡ଼ୁ କରିଦେଇଛି, ତ
ଏଇଠି ଅଙ୍କଲ ଗଲେ ନା?
ଗଲେ ଠାକୁର ପୂଜା କରିବି ଆଉ।
ଅଙ୍କଲ ଗଲେ ବାଇକରେ।
ହଉ, ଯାଉ ତ, ବାପା ଆସିଲେ ନେଇଦେବେ।
ଅଙ୍କଲ ଚୁଟି ଷ୍ଟାଇଲ ମତେ ଆସିନି ଜାଣି ଏଟା କିନୁ।
ତ ଯେହେତୁ ସ୍କୁଲ ଗାଡ଼ି ଖରାପ ଥିଲା, ଆଜି ପ୍ରଥମ ଥର ନେକ୍ସଟ ଡେ ଦିନ ସକାଳେ ପୁଅ ଗଲା ସ୍କୁଲ ସେ ଗାଡ଼ିରେ ବସିକି। ଆଉ କାହିଁକିନା ଗାଡ଼ି ଆସିଲାନି, ଗାଡ଼ି କ'ଣ ଖରାପ ଥିଲା। ତ ଆଗରୁ ବି ସେ ଫୋନ୍ କରିକି ଜଣଉନି, ଆମେ ଫୋନ୍ କଲାକୁ ଯାଇକି କହିଲା ଯେ ଗାଡ଼ି ଖରାପ ଅଛି, ତୁମେ ନେଇଯାଅ। ତ ସେଇଥିପାଇଁ ନେଇଗଲୁ। ତ ତାକୁ ଛାଡ଼ି ଦେଇକି ଆସିବେ, ପୁଣି ଗାଡ଼ି ଆସିଲା ବେଳକୁ ନେଇକି ଆସିଲା। ତ ଏବେ ମୋର ଫୁଲ ତୋଳୁଛି, କାହିଁକିନା ପୂଜା କରିବି ଗଲେ। ଆଉ ଫୁଲ ତୋଳା ତୋଳି ଚାଲିଛି। ଏଠି ଫୁଲ ଗଛ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ please. Thank you so much. Subscribe to my.